Guys, welcome back to my channel Satya Vlog. ମୁଁ ଘରକୁ ଆସିଛି ତ ସେଥିପାଇଁ ଆମେ ଗାଁରେ ସବୁ ମିଶିକି ଗୋଟେ ଫିଷ୍ଟ କରୁଛୁ। ନନଭେଜ କରିବାର ଥିଲା, ବଟ୍ କିଛି ଇସ୍ୟୁ ପାଇଁ ନନଭେଜଟା କ୍ୟାନସଲ ହେଇକି ଏବେ ଭେଜ, ପୁରା ଭେଜ ଉପରେ ମାଡ଼ ହବ। ଭେଜ ମାନେ ଆଇଟମ ଅଛି ଭାତ, ଡାଲି, ଆଉ କଣ, ପନିର, ଚଣା ଆଉ ମସରୁମ। ଠିକ ଅଛି, ତ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରିଦେବେ। ଚାଲନ୍ତୁ, ମଧ୍ୟରେ ଆମର ମ୍ୟାନେଜର ଆସି ପହଞ୍ଚିଗଲେଣି। ଇଏ ହଉଛନ୍ତି ମିଷ୍ଟର ସତ୍ୟବ୍ରତ ନାୟକ। ଇଏ ହଉଛନ୍ତି ଆମ ମ୍ୟାନେଜର। ଏଇଠି ସବୁ ଫାଇନାନ୍ସିଆଲ ଯୋଉ ସବୁ ଜିନିଷ ସବୁ ମ୍ୟାନେଜ କରୁଛନ୍ତି ସତ୍ୟବ୍ରତ ନାୟକ। ଆଉ ସେ ଯାହା ସବୁ ଏବେ କରିଛନ୍ତି ଯୋଗାଡ଼, ମୁଁ ଆପଣଙ୍କୁ ଦେଖେଇ ଦଉଛି, ଆପଣ ଦେଖିଦିଅନ୍ତୁ। ଆମର ଏଠି ମିଟୁ ନା କଣ ଚାଲିଛି କହୁନୁ କିଛି? ଇଲେକ୍ଟ୍ରିକ ଆମର ଲାଗିଯାଇଛନ୍ତି ସାର୍ ଆମର। କୁହନ୍ତୁ କିଛି କାର୍ଯ୍ୟକ୍ରମ କଣ, ଆପଣ ଟିକେ କୁହନ୍ତୁ ମ୍ୟାନେଜର ବାବୁ।
କାର୍ଯ୍ୟକ୍ରମ କିଛି ନାହିଁ, ବର୍ତ୍ତମାନ ପାଣିଟା ବସିବ। ତା ଚାଉଳଟା ଧୁଆ ହେଇକି ପାଣି ଗରମ ହେଲେ ଚାଉଳଟା ପଡିବ।
ହୁଁ, ଠିକ ଅଛି। ଫାଇନାଲି ଚୁଲି ଜଳିଲା। ଏବେ ଆମେ ତା ଦେହରେ ପାଣି ବସେଇଦବା ଭାତ ପାଇଁ, କରେକ୍ଟ ନା?
ଆମର ଚୁଲିରେ ରୋଷେଇ କରିବାର ଅଭିଜ୍ଞତା ନଥିବାରୁ ବର୍ତ୍ତମାନ ଆମର ଜଣେ ଖୁଡି ହେବେ, ତାଙ୍କୁ ଡାକି ବର୍ତ୍ତମାନ ଗୁସୁମା ହିସାବ ହେବେ।
ଖୁଡି ନା ଗୁସୁମା?
ତାଙ୍କୁ ଆମେ ଡାକି ବର୍ତ୍ତମାନ ଚୁଲିଟା ବର୍ତ୍ତମାନ ଲଗେଇଦେବୁ। ଚୁଲି ଧରେଇ ଦେଲା ପରେ ତାପରେ ଆମର କାର୍ଯ୍ୟକ୍ରମ ଆଗକୁ ଆରମ୍ଭ ହବ।
ତ ଠିକ ଅଛି। ଆପଣ ଦୋଳିଆ।
ବର୍ତ୍ତମାନ ଏଇଟାରେ ଆମେ ବର୍ତ୍ତମାନ ଦେଶୀ ହିସାବରେ ରୋଷେଇ କରିବା ପାଇଁ ଚାହୁଁଛୁ, ସେଥିପାଇଁ ଏଥିରେ ବର୍ତ୍ତମାନ କଟାକଟି ହେଇକି ରହିବ।
ଏଇଟା ବାହାର କରିଦେ, ବସିବନି ନହେଲେ। ସେଟା ବାହାର କରିଦେ କାଠ।
ଏବେ ଆମେ ଭାତ ପାଇଁ ଚୁଲି ଜଳିଗଲା, ଏବେ ଭାତ ବସେଇଦବା।
ହାଣ୍ଡି ବସିଲା ଆଉ ଧୂଆଁ ହଉଛି।
ସେ ପାଣି ଟିକେ ଗରମ ହେଇଗଲେ ତାପରେ ଚାଉଳ ପକେଇବା। ଏଇଠି ମୁଁ ଏବେ ରସୁଣ ଛଡେଇବି। ମୁଁ ବହୁତ କିଛି କାମ କଲିଣି। କଣ କରୁଛନ୍ତି ମ୍ୟାନେଜର ବାବୁ?
ବର୍ତ୍ତମାନ ପାଣି ଗରମ ହେଇଗଲାଣି, ଚାଉଳଟା ଧୋଇଦେଲେ ପାଣିରେ ଛଡା ହବ।
ଆଚ୍ଛା, ଠିକ ଅଛି। ପୁରା ସବୁ ଏଠି ଗ୍ରୀନି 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 ଜାଗାରେ ଖାଇବାର ମଜା ଅଲଗା ନା କନ୍ଦୁଳିଆ?
ଜରି ଦିଟା ଜରି ବାହାରି ପଡ଼ିଲା।
ବନ୍ଦ କର, ବେଶୀ ସମୟ କରିବିନି, ବନ୍ଦ କର। କଣ କହୁଛନ୍ତି, କେମିତି କଣ ଆଜି ଖାଇବା ହବ? ହଁ? କଣ ଆଜି ଖାଇବା ହବ?
ଖାଇବା ମଟନ।
ମଟନ ବା କ୍ୟାନସଲ ହେଇଗଲା।
ମଟନ ଭାବି ଖାଇଦବୁ, ପନିରଟାକୁ କଣ ଅସୁବିଧା ହେଲା?
କାମ ହେଇଗଲା।
ବର୍ତ୍ତମାନ ଚାଉଳ ପହଣା ଚାଲିଛି, ପାଣି ଗରମ ହେଲା, ଛାଡ଼ିଦବା ଆଉ।
କାଠ ଅଛି ନା?
ଠିକ ଅଛି। ଜଙ୍ଗଲି କି କାମରେ ବିଜି ଏବେ?
ରସୁଣ ଛଡା ହଉଛି।
କାହିଁ?
ଆମେ ଆଜି ଏଇଟା ପନିର ଆଉ ମସରୁମ ବନେଇବୁ। ଆଉ ଆମେ ଆଜି
ବନେଇବୁ ନୁହେଁ, ମୁଁ ବନେଇବି।
ସତ୍ୟରଞ୍ଜନ ନାୟକ ଯିଏ ଆମର ବନେଇବେ ଟିକେ ପନିର ଆଉ ମସରୁମ।
ଆଉ ଲିଭିବନି ମିଳି ନା
ଟିକେ।
ରସୁଣ ଛଡା ହଉଥିଲା, ସତ୍ୟବାବୁ କହିଲେ ମୋର ଟିକେ ଭିଡିଓ କର, ମୁଁ କାମ କରୁଛି। ଖାଲି ଭିଡିଓ ପାଇଁ କାମ କରିବା ପାଇଁ ଇଏ ଆଗ୍ରହ ଆଉ କାମ କରିବାର ସ୍ପୃହା।
ବାବୁ, ମୁଁ କାମ କରୁନି, ତାକୁ ଦେଖା। ମ୍ୟାନେଜର ବାବୁ, ମୁଁ କାମ କରୁନି। ଆସିଲା ବେଳଠୁ ଆମେ ଦୁଇ ଜଣ ଥିଲେ ନା।
ଦୁଳିଆ, ଆପଣ କଣ କହିବେ, ଇଏ କାମ କରୁଛନ୍ତି?
ଚେର ଭିଡିଗଲାଣି।
ଚେର ଭିଡିଓ ହେଲାଣି। କାମ ଦେଖନ୍ତୁ, କାମ ଏଇଠି ଚାଲିଛି। ଇଏ ଛଡା ହଉଛି ରସୁଣ ସେଠି, ଏଇଟା ଖାଲି କ୍ୟାମେରା।
ନେକ୍ସଟ ପର୍ଯ୍ୟାୟ କଣ?
ନେକ୍ସଟ ପର୍ଯ୍ୟାୟ ହେଉଛି ଡାଲିଟା ବର୍ତ୍ତମାନ ଟିକେ ସିଝା ହବ। ସିଝା ହେଲା ପରେ ତାକୁ ଡାଲ ଫ୍ରାଏ ପାଇଁ ପ୍ରସ୍ତୁତି କରାଯିବ ଆଉ।
ଟିକେ କର ଏବେ, ଜଲ୍ଦି କର। ପନିର ମସରୁମ ରେଡି।
ଏଇଟାକୁ ଖାଲି ଛଡେଇ ଦବୁ, ଏଇଟା ଉପରଟା।
ଦୁଳିଆ, କଣ ଚାଲିଛି? କଣ ଚାଲିଛି?
ମୁଁ 20ଟା ଖାଇକି ବନ୍ଦ କରିବି।
ଏଇ।
କଣ ପପୁନ, ଆପଣ କଣ ଏବେ ଚାଲିଛି?
ଏବେ ଆମର ସବୁ ପର୍ଯ୍ୟାୟ ଖତମ ହେଲା ପରେ ପନିର ଏବେ କଟା ହଉଛି। ହଳଦୀ ପାଣିରେ ପନିର ଏବେ ପଡିବ। ତାପରେ ପନିର ଟାକୁ ଟିକେ ଫ୍ରାଏ କରିବା, ମାନେ ପୁରା ଫ୍ରାଏ କରିବାନି, ଟିକେ ଜଷ୍ଟ ଟିକେ ସେଟା ବ୍ରାଉନ କଲର ହେଲା ପର୍ଯ୍ୟନ୍ତ ଗୋଟେ ଫ୍ରାଏ କରିବା। ତାପରେ ଆପଣ ଦେଖନ୍ତୁ ପ୍ରୋସେସ, ଆପଣ ଭିଡିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନ ଦେଖିଲେ କିଛି ପ୍ରୋବ୍ଲେମ।
ଆଜି ଆଇଟମ ଟା ଆକ୍ଚୁଆଲି କଣ?
ଆଇଟମ ଅଲରେଡି ଭିଡିଓ ଷ୍ଟାର୍ଟରୁ ମୁଁ କହିଦେଇଛି। ଭାତ, ଡାଲ ଫ୍ରାଏ, ଆଉ ହଉଛି ଛୋଲେ ପନିର, ଆଉ ହଉଛି ମସରୁମ ମସଲା।
ଆଉ ରାଇତା।
ଆଉ ପାମ୍ପଡ଼।
ଠିକ ଅଛି। ଗାଁରେ ଆକ୍ଚୁଆଲି କେମିତି କଣ ଖାଇବାଟା ବନେଇଲେ ଭଲ ଲାଗେ?
ଆମେ ଯେତେ ଦୂର ଚେଷ୍ଟା କରୁଛୁ, କେତେ ଦେଶୀ ଉପାୟରେ ଆମେ କରିପାରୁଛନ୍ତି। ଯେତେ ଦେଶୀ ଉପାୟରେ କରିବେ ସେତେ ଭଲ ଲାଗିବ, ମଜା ବି ଆସିବ, ଟେଷ୍ଟ ବି ରହିବ।
କାହିଁକି ନା ଏବେ ସବୁ ଯୋଉ ପନିପରିବା ସବୁ ସାର ଫାର ଦେଇ କରୁଛନ୍ତି, ଖତ ତ ଆଉ ହଉନି।
ଆପଣ ବିଶ୍ୱାସ କରିବେନି, ଧଣିଆ ପତ୍ର ମୁଁ ଆଣିଛି ବାଡିରୁ ତୋଳି।
ଧଣିଆ ପତ୍ର, ସେ ବିଲାତି ବି, ବାଡି ବିଲାତି।
ବାଡି ବିଲାତି।
ସେ ସବୁ ପିଆଜ ଫିଆଜ ସବୁ ବାଡିରୁ ଆସିଛି।
ଦେଶୀ ଖାଇବାର ମଜା ଚାର୍ମଟା ଅଲଗା।
ଖାଲି ଅଦା ରସୁଣ ଟା କିଣା ହେଇଛି ଆଉ।
ଆଜ୍ଞା।
ଆକ୍ଚୁଆଲି ଏମିତି ଖାଇଲେ ଭଲ। ଆଉ ଆମେ ଟାଇମ ଲସ୍ କରିବୁନି ବୋଲି ଟିକେ ଏଟା ଆକ୍ଚୁଆଲି ଆମର ଯୋଉ କି ଛତୁ, ସେଟା ପାଳ ଛତୁ ନା କଣ କୁହନ୍ତି?
ସେଟା ବି ବାଡିରେ।
ସେଟା ଆକ୍ଚୁଆଲି ନା ସେଟା ମିଳିଲାନି ବୋଲି ଆମେ ବଟମ ଟା ଆଣିଲୁ, ନହେଲେ ପାଳ ଛତୁଟା ହଉଛି ଭଲ ନା କଣ ପପନ ନା?
ମୁଁ ବି ସେୟା ଭାବୁଥିଲି, ଯାଇ ଦେଖୁଥିଲି ଆମ ସେପଟେ
ଆଉ ଆପଣ ଏଇ ଯୋଉ ପନିର ଦେଖୁଛନ୍ତି, ଏଇଟା ହାତ ତିଆରି, ଏଇଟା ହାତ ତିଆରି ପନିର।
ଏଇଟା ହାତ ତିଆରି। ମୁଁ ଯାଇଛି, ତାକୁ ସକାଳୁ ଅର୍ଡର ଦେଇଥିଲି, ସେ ରଖିଥିଲା, ସେଇଟା ଆମେ ଉଠେଇ
ସେଇଟା ଆମେ ଉଠିକି ଆସି କରୁଛୁ। ଏଟା କିଣା କିଣି ପନିର ନୁହଁ ତ ସେଇଥିପାଇଁ।
ନା, ସମସ୍ତେ କହୁଥିଲେ ଗ୍ୟାସ୍, ମୁଁ କହିଲି ନା, ଚୁଲି ରୋଷେଇ କେବେ ଗ୍ୟାସ୍ ଦବ?
ଭଲସେ କହିବ,
ହଁ, ଆଉ ଗୋଟେ କଥା ହେଲା ଆମର ଗ୍ୟାସ ରେ ରୋଷେଇ ହଉନି, ଦିଟା ଚୁଲି ଲାଗିଛି। ତପନ।
ପିଓର ପନିର ସକାଳୁ ପପୁ ଯାଇକି ଗାଇକି ଲେମ୍ବୁ ପାଣି ପିଇଲା, ତାପରେ ପନିର ଦେଲା, ସେ ନେଇକି ଆସିଲା। ଟୋଟାଲ ପନିର ପିସ୍ ପିସ୍ ଦେଇଥିଲା, ଏବେ ସେ ଖାଲି ତାକୁ ସାଇଜ କରୁଛି।
ମସରୁମ କଥା କହୁନୁ। ମୁଁ ବି ଆକ୍ଚୁଆଲି କାଲି ରାତିରେ ଏଇ ମିଟୁନା, ଆମ ମିଟୁନା ଯିଏ ବସିଛନ୍ତି, ତାଙ୍କ ସେ ବାଡିରେ ଅଛି ଏଇ ଯୋଉ ପାଳୁଅ ଛତୁ।
କହିବ ନା ଆଉ।
ମୁଁ ଏଟା ଦେଖିକି ଗଲି। ମୁଁ ଯାଇଥିଲି ମାନେ ସେ ଥିବ, ଆମେ ଉଠେଇକି ନେଇ ଆସିବା। ଯେତେବେଳେ ନଥିଲା, ସେଥିପାଇଁ ଆମେ ଏଇ ଛତୁ
ସେଇଟା ବଟମ ଛତୁଟା ଆଣିଲୁ। ଆମେ ବି ରିଗ୍ରେଟ ଫିଲ୍ କରୁଛୁ ଟିକେ, କାହିଁକି ନା ଆମେ ଟିକେ ସୁସ୍ଥ ଖାଇବା ଖାଇବା ପାଇଁ ଇଚ୍ଛା ଥିଲା।
ଟିକେ ଆମେ ଆମର ଦେଖନ୍ତୁ ମଟନ କରିବା ପାଇଁ
କିନ୍ତୁ ତଥାପି
ଏଇ ଏବେ କାଇଁ ତାକୁ ବସେଇଛୁ?
ଆମର ଯୋଜନା ଥିଲା, କିନ୍ତୁ ଆମ ଅସୁବିଧା ପାଇଁ ସାଧା ଉପରେ
ଇଏ ଏପଟେ ହଳଦୀ ପାଣି ଟିକେ ଆଣି, ହଳଦୀ ପାଣି କରି ତାପରେ ପକେଇବି।
ଆକ୍ଚୁଆଲି ପପନ ନା ଆମର ଆମିଷ କରିବାର ଥିଲା ବ୍ୟବସ୍ଥା।
ମଟନ ଥିଲା।
କିନ୍ତୁ 2-3 ଦିନ ଭିତରେ
ଚୁଲି ଲଗେଇ ସାରିଲେଣି, ଚୁଲି ଲଗେଇ ସାରିଲେଣି, କିଛି ନାହିଁ।
ଆରେ ଦିଅ, ଚୁଲି ଲଗା ହେଲା। ହଉ ଚାଲନ୍ତୁ, ଆମେ ଆପଣଙ୍କୁ ଆଉ କିଛି ଷ୍ଟାର୍ଟ କରିକି ତାପରେ ଆମେ ଦେଖାଉଛୁ। ଆଉ ଏତିକି ଲଙ୍କା ହେଇଯିବ ନା କଣ କହୁଛୁ?
ଜଲ୍ଦି କାଟୁନୁ ବେ।
ହଁ।
ହଁ, ମସଲା ସାଙ୍ଗରେ ଲଙ୍କାଟା ଆମେ ପେଷ୍ଟ କରିଦବା।
ଦେଖିକି।
ତାହେଲେ ଆମକୁ ମାପ ଭାଗ ମାପ ଠିକ ଅଛି, ଆଉ ଲଙ୍କାଟା ଟିକେ ମେଲ୍ଟ ବି ହବ।
ମତେ ଲାଗୁଛି ଆମେ ଯୋଉ ସିପିଏମ୍ ପାର୍ଟିର
ଆଜି ବହୁତ ଦିନ ପରେ ଆମେ ସମସ୍ତେ ତ କହିପାରିବିନି, କାହିଁକି ନା ସମସ୍ତେ ଆସିନାହାନ୍ତି ଏ ଫିଷ୍ଟରେ। ବହୁତ ଦିନ ପରେ ଆମେ ଅଳ୍ପେ ବହୁତ ପିଲା ମିଶି ଆଜି ଏକାଠି ହେଇଛେ ଗାଁରେ।
ସେଟା କାଢିଦିଅ ବାହାରୁ କାଢି।
ଆଉ ଫିଷ୍ଟ ଗୋଟେ କରୁଛେ। ଆଉ ମିଟୁ ନାନା, କେମିତି ଫିଲ୍ ହଉଛି ଆପଣଙ୍କୁ? କେମିତି ଫିଲ୍ ହଉଛି? ସତ୍ୟ ବାବୁ, ଆପଣ କେମିତି ଫିଲ୍ କରୁଛନ୍ତି?
ମୁଁ ତ ପୁରା ଚାଙ୍ଗା ଚାଙ୍ଗା।
ଆମର ଏଠି ଚାଲିଛି ଏବେ ପ୍ରସ୍ତୁତି ପନିର ତରକାରୀ ଆଉ କଣ ମସରୁମ।
ମସରୁମ ମସଲା।
ପନିର ତରକାରୀ ଆଉ ମସରୁମ।
ପନିର ଛୋଲେ।
ପନିର ଛୋଲେ ଆଉ ମସରୁମ ମାନେ
ପେଷ୍ଟ ଆସି, ପେଷ୍ଟ ଦେଖ, କାଜୁ ପେଷ୍ଟ। ମଗଜ।
ପନିର ଛୋଲେ ପାଇଁ ଆମର ଏଠି ପେଷ୍ଟ ରେଡି ହେଇଯାଇଛି। ଇଏ ହେଲା କାଜୁ ପେଷ୍ଟ, ଇଏ ହେଲା ମଗଜ ନା କଣ ମଗଜ ପେଷ୍ଟ, ଇଏ ତା ତଳେ ଯୋଉଟା ଅଛି ଅଦା ରସୁଣ ପେଷ୍ଟ। ଆଉ ଆଜି ଆମର ପନିର ଛୋଲେ ଆଉ ମସରୁମ, ମାନେ ଆପଣ ମାନଙ୍କର ଓଡିଆରେ ଯାହାଟା କୁହନ୍ତି ଛତୁ, ସେ ଆଇଟମ। ଆଉ ସେପଟରେ ଆମର ଦେଖିପାରୁଥିବେ ଡାଲି ହେଇସାରିଲାଣି, ଭାତ ବି ହେଇସାରିଲାଣି, ଭାତ ଗୋଳା ହେବା ପାଇଁ ଯାଇଛି।
ପକେଇଦେ, ଧୋଇଦବା ତାକୁ।
ଆଉ ଏପଟେ ଆଳୁ ଭଜା ଚାଲିଛି ପନିର ପାଇଁ। ଆଉ ପନିର ଏଇଠି, ପନିରଟା କଣ ବଳିଲା ନା କଣ?
ଭଜା ହେଇକି ତାକୁ ହଳଦୀ।
ପନିର ଏତିକି ବାକି ଅଛି, ଭଜା ହବ ଆଳୁ ପରେ। ଆଉ ତାପରେ ଆମେ ଏଇଠି ଭାତ।
ବାକି ନାହିଁ।
କଣ ଏଇଟା ଆପଣ ଆଣିଲେ ଆଜି?
ପେଷ୍ଟଟା ଠିକ ହେଲା, ବର୍ତ୍ତମାନ ଚଣା ଅଛି।
ଚଣାରେ କଣ ହବ?
ମସଲା ଯୋଉ ପେଷ୍ଟ କରିକି ଆପଣ ଆଣିଛନ୍ତି, ମାନିବାକୁ ପଡିବ, ପୁରା ଗୁଣ୍ଡ ଗୁଣ୍ଡ।
ବଳିଆ କହୁଛି ଏତିକି ହବନି।
ନାଇଁ, ଆପଣ ଯୋଉ ଚଣା ଆଣିଛନ୍ତି ସେଥିରେ କଣ ଆଇଟମ ଟା କଣ?
ଚଣା ପନିର।
ଚଣା ପନିର ମାନେ ଆମର ଯୋଉ ସତ୍ୟ ସାର୍ ଯୋଉଟା କହୁଥିଲେ ଆମର କଣ ଛୋଲେ।
ଛୋଲେ।
ପନିର ଛୋଲେ।
ପନିର ଛୋଲେ।
ତାହେଲେ ଆମର ଆଜି ଦୋଳିଆ, ଆମର ଆଜି ପନିର ସହିତ କଣ ମିଶିବ?
ଚଣା।
ଚଣା ମିଶିକି ସେଟା ଯୋଉ ଆଇଟମ ଟା ହବ ସେଟା ହଉଛି ପନିର ଛୋଲେ, ଯୋଉଟା କି ସତ୍ୟ ସାର୍ ଯୋଉ ବନେଇବେ ଆମର ବସିଛନ୍ତି। ଆଉ ଇଏ ହେଲେ ବଳିଆନା, ଆମର ଗାଁର ଜ୍ୟେଷ୍ଠ ଭ୍ରାତା। ଆଉ ତା ସହିତ ଆମେ କରିବୁ ମସରୁମ। ଦେଖଉଛି ଆପଣ, ଚାଲନ୍ତୁ। ମସରୁମ କଟା ହଉଛି ଏଥିରେ ଗୋଟେ। ମସରୁମ ର ଆଇଟମ ନାଁଟା କଣ ପପନ ନା? ପପନ ନା, ପପନ ନା?
ସିଝେଇବ ଏତେ ସମୟ କାଇଁ ଲାଗିବ?
ମସରୁମ ର ଆଇଟମ ଟା ନା କଣ?
ଛୋଲେ ମସରୁମ।
ପୁଣି ଛୋଲେ, ସେଥିରେ ବି ଛୋଲେ?
ଛୋଲେଟା ଖାଲି ମସରୁମ ରେ ପଡିବ, ଛତୁରେ ଖାଲି ଛତୁ ଆଳୁ ମସଲା ହବ।
ମସଲା ମସରୁମ ଏଟା କରିବେ।
ବାଇ ମିଷ୍ଟେକ୍ ମୁଁ ଆକ୍ଚୁଆଲି ବୁଝିପାରୁନି। ସତ୍ୟ ଭାଇ, ପ୍ଲିଜ ଆପଣ ଟିକେ କୁହନ୍ତୁ।
ମୁଁ ଏବେ କହୁଛି, ମସରୁମ ପନିର ଛୋଲେ ଏବେ ହବ।
କଣ କଣ ମିଶିକି ସେଇଟା ହବ?
ସେଟା ହବ ମଗଜ, କାଜୁ।
ନାଇଁ, ମେନ୍ କୋର୍ସ।
2 ମିନିଟ୍।
ତେଲ ଗୋଟେ ପ୍ୟାକେଟ ନେଇ ଆସ।
ଆଉ ଗୋଟେ ପ୍ୟାକେଟ।
ଆକ୍ଚୁଆଲି ଆମର ଛୋଲେ ଆଉ ପନିର ମିଶିକି ପନିର ଛୋଲେ ତରକାରୀ ହବ।
ଶୁଣୁ।
ଆଉ ଆଇଟମ ହଉଛି ଆମର ମସରୁମ ଯୋଉଟା କଷା, ଆମର ଆଳୁ ମସରୁମ ଯୋଉ ମସଲା, ସେଇଟା ହବ।
କହିବୁ ଛାଣିଦେବି।
ଆଉ ଆମର ହବ ଡାଲି ହେଇସାରିଲାଣି, ଭାତ। ଆମେ ସମସ୍ତେ ମିଶିକି ଆଜି ଗୋଟେ କରୁଛୁ। ଆହୁରି ବି ପିଲା ବାକି ଅଛନ୍ତି, ଆସିନାହାନ୍ତି। ଆଉ ସେମାନେ ଆସିଲେ ଆପଣଙ୍କ ସହିତ ଆମେ ଭେଟ କରେଇବୁ। ତ ଆମର ଏଇ ଛୋଟ ପ୍ରୟାସ ଯଦି ଆପଣମାନଙ୍କୁ ହସେଇ ପାରୁଛି, ତାହେଲେ ଆପଣମାନେ ବି ଆପଣଙ୍କ ଗାଁରେ ଏମିତି ଅଳ୍ପ ବହୁତ ଲୋକଙ୍କୁ କି ଭାଇମାନଙ୍କୁ କି ଆପଣଙ୍କ ସାଙ୍ଗ ସଙ୍ଗାତ ମାନଙ୍କୁ ଡାକିକି ଏମିତି ଗୋଟେ ଫିଷ୍ଟ କରନ୍ତୁ, ଦେଖିବେ ବହୁତ ମଜା ଲାଗିବ। ଚାଲନ୍ତୁ, ଏବେ ଆମ ଦେଖିବା ଆଗକୁ କଣ ହଉଛି ଆଉ।
ରୋଷେଇ ବ୍ୟସ୍ତରେ ମୁଁ ଭୁଲି ଯାଇଥିଲି ଭିଡିଓ କରିବା ପାଇଁ। ସନ୍ଧ୍ୟା ବି ହେଲାଣି, ଦେଖାଯାଉନି। ଏବେ ମସରୁମ ପଡିଲା, ମସରୁମ କଷା ଆଉ ସବୁ ରେଡି ହେଇଗଲେଣି। ତ ଗୋଟେ ଖୋଲି ଗୋଟେ ଭିଡିଓ କରିଦଉ ଟିକେ। ସବୁ ଆଇଟମ ଭିଡିଓ ଦେଖେ, ଭିଡିଓ।
ସେ ଟିକେ ଢଙ୍କା ଢଙ୍କି ହୁଅନ୍ତା କି?
ନମ୍ବର ରୋଷେଇ ହେଇଛି, ଟିକେ ଖାନା ଆସିବ ହେଲା। ଥଣ୍ଡା ଦରକାର, ଭଲ ମନ୍ଦ ଦରକାର, ମତେ କଣ ଆଣିଦେବି।